ରୋଇଡ଼ା ପଞ୍ଚାୟତର ଟୋଟାଲ ଲୋକଙ୍କୁ ଠାକୁରଙ୍କର ଡୋରି ଲାଗିଛି, ଯାହାକି ଆଜି ଆମର ଟୋଟାଲ ରୋଇଡ଼ା ପଞ୍ଚାୟତର ଲୋକ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆସିବେ। ଆଉ ୟା ହେଉଛି ତାଙ୍କ ପାଇଁ ସମ୍ଭବ ହୋଇପାରୁଛି, ଆମର ସରପଞ୍ଚ ତୁଳସୀ ବବଙ୍ଗା ସେ ନେଇକି ସମସ୍ତଙ୍କୁ ଯାଉଛନ୍ତି। ଆମର ଟୋଟାଲି 700 ଲୋକ ଅଛନ୍ତି। 700 ଲୋକ ପାଇଁ ସେଠି ଆମ ପୁରୀରେ ସମସ୍ତଙ୍କର ରୁମ୍ ବ୍ୟବସ୍ଥା ସହିତ ଆମର ଟ୍ରେନରେ ଯିବା ପାଇଁ ଟିଫିନ୍ ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସମସ୍ତେ ଭାରି ଖୁସି ଅଛନ୍ତି ପୁରୀ ଠାକୁର ଦର୍ଶନ କରିବା ପାଇଁ।
ଆମର ସରପଞ୍ଚ ମ୍ୟାଡ଼ାମ ତୁଳସୀ ବବଙ୍ଗା ସବୁ ବର୍ଷ ନେଇକି ଯାଆନ୍ତି, କେବେ 1500 ଲୋକ ନେଇକି ଯାଆନ୍ତି। ମାନେ ବହୁତ ପୁଣ୍ୟ କାମ କରନ୍ତି। ଆମକୁ ସେଠି ବହୁତ ଖୁସି ଲାଗେ ବି। ଆଉ ତୀର୍ଥସ୍ଥାନ ଯେତେ ଜାଗା ଅଛି ସେଠି, ଯାହା ଯାହା ଜାଗା, ସବୁ ଜାଗାକୁ ଆମକୁ ବୁଲେଇବା ପାଇଁ ନେଇଯାଆନ୍ତି ସବୁ ବର୍ଷ। ସବୁ ଖାଇବା ପିଇବା ସବୁ ତାଙ୍କରି ଦାୟିତ୍ୱ, ଭଡ଼ା ସବୁ ତାଙ୍କରି ଦାୟିତ୍ୱରେ ନେଇକି ଯାଆନ୍ତି। ଆଉ ଆମେମାନେ ବହୁତ ଖୁସି। ଆଉ ଆମେ ଚାହୁଁଛୁ ଯେ ସବୁବେଳେ ଆମ ଏଇ ସରପଞ୍ଚ ହିଁ ଥାଆନ୍ତୁ, ପ୍ରତ୍ୟେକ ମାନେ 5 ବର୍ଷରେ ଥରେ ଏଇ ସରପଞ୍ଚ ହିଁ ଆସନ୍ତୁ ଆମେ ଭାବୁଛୁ।
ଆଜି ଆମେ ସମସ୍ତେ ମିଶିକି ବହୁତ ଚାରି ପାଞ୍ଚଟା ଗାଁ ପଞ୍ଚାୟତ ମିଶିକି ଆମେ ସମସ୍ତେ ପୁରୀ ଯାଉଛୁ। ପୁରୀ ଏଇଟା ବର୍ଷକୁ ଥରେ ଆମ ସରପଞ୍ଚ ନେଇକି ଯାଆନ୍ତି। ଆଉ ସେଥିରେ ଲୋକମାନେ, ବହୁତ ଲୋକ ଏମିତି ଅଛନ୍ତି ଯେ ପୁରୀ କେବେ ଯାଇପାରୁନାହାନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ କି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ସେ ଆସିପାରିବେ। ଆଉ 700 800 ଲୋକ ଯିବା ଗୋଟେ ସରପଞ୍ଚ ସମ୍ଭାଳିବା ବହୁତ ହିଁ କଷ୍ଟଦାୟକ। ତ ତାପରେ ବି ସେ ଚ୍ୟାଲେଞ୍ଜ ନେଇକି ଲୋକମାନଙ୍କୁ ନେଇକି ଦର୍ଶନ କରେଇ ସମସ୍ତଙ୍କୁ ଭଲରେ ନେଇକି ଆସୁଛନ୍ତି। କୌଣସିଥିରେ ଖାଇବାରେ, ରହିବାରେ କିଛିଥିରେ ମାନେ ଅସୁବିଧା ନାହିଁ। ସମସ୍ତେ ଖୁସିରେ ଯାଉଛନ୍ତି, ଆନନ୍ଦରେ। ସେଥିପାଇଁ ଆମ ସରପଞ୍ଚଙ୍କୁ ତୁଳସୀ ମୁଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପୁରୀରୁ ଆମେ ଠାକୁର ଦର୍ଶନ କରି ସାରିଲା ପରେ ଆଉ ଅନ୍ୟ ଜାଗାକୁ ବି ଯିବୁ। ସେଠି କୋଣାର୍କ ଯିବୁ, ଚନ୍ଦ୍ରଭାଗା ଯିବୁ, ଆଉ ଯେଉଁ ଖଣ୍ଡଗିରି ଯିବୁ, ଉଦୟଗିରି ଯିବୁ। ତାପରେ ନନ୍ଦନକାନନ ବୁଲିକି ସମସ୍ତେ ପୁଣି ପୁରୀକୁ ଫେରିବୁ। ଆମର ଯେଉଁ ବୁଢ଼ାବୁଢ଼ୀ ଗୁଡ଼ା ଅଛନ୍ତି, ସେମାନେ ତାଙ୍କର ପୁରା ବୁଢ଼ାବୁଢ଼ୀ ତ ହେଇଯାଇଛନ୍ତି, ସେମାନେ କେବେ ବି ଠାକୁର ଦର୍ଶନ କରିପାରିନଥାନ୍ତେ। ଆଉ ତେଣୁକରି ଆମର ମନରେ ଗୋଟେ ଚିନ୍ତାଧାରା ହେଲା କି ଚାଲ କିଛି ତ ଆମେ କରିକି ଯିବା, ଠାକୁର ଦେଇଥିବାରୁ ସବୁ କିଛି ଅଛି, କିନ୍ତୁ ବୁଢ଼ାବୁଢ଼ୀକୁ ଟିକେ ଦର୍ଶନ କରିକି ଆଣିବା ଆମେ। ଆଉ ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ବୁଢ଼ାବୁଢ଼ୀମାନଙ୍କୁ ସାଙ୍ଗରେ ନେଇକି ଯାଏ, ସାଙ୍ଗରେ ଧରିକି ଆସେ। ମୋତେ ତେଣୁକରି ବହୁତ ଖୁସି ଲାଗେ।